ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ପିଲାମାନେ, ଆମେ ସଂସ୍କୃତର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ଯେଉଁଥିରେ କି ଆମେ ଦେଖୁଥିଲେ ବୈଦିକ ବାଙ୍ମୟ। ବୈଦିକ ବାଙ୍ମୟର ବୈଦିକ ସାହିତ୍ୟର ବିଭାଜନ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିସାରିଛନ୍ତି। ଆଜି ଆମେ ଦେଖିବା ବେଦାଙ୍ଗ। ତାହେଲେ ସବୁ ଭିଡ଼ିଓର ଲିଙ୍କ ତୁମକୁ ମୋ ଡେସ୍କ୍ରିପସନ୍ ବକ୍ସ ନହେଲେ ତ ଆଇ ବଟନରେ ମିଳିଯିବ, ଯାଇ ଚେକ୍ କରିପାରିବ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗେ ତାହେଲେ ନିହାତି ଭାବରେ ଲାଇକ୍ କରିବ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଆଉ ଏଇଭଳି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଡେରି ନକରି ଆରମ୍ଭ କରିବା ଆଜିର ବିଷୟ ବେଦାଙ୍ଗ। ବେଦଯୁକ୍ତ ଅଙ୍ଗ ବେଦାଙ୍ଗ। ମନୁଷ୍ୟ ହେଉଛି ଗୋଟେ ଅଙ୍ଗୀ ଏବଂ ହାତ, ଗୋଡ଼, ଆଖି, ନାକ, କାନ, ପାଟି ଏସବୁ ହେଉଛି ତାର ଗୋଟେ ଗୋଟେ ଅଙ୍ଗ। ଠିକ୍ ସେହିପରି ଯଦି ବେଦକୁ ଆମେ ଗୋଟେ ପୁରୁଷ ବୋଲି ଧରିବା, ତେବେ ସେଇ ବେଦ ରୂପକ ପୁରୁଷର ବିଭିନ୍ନ ପ୍ରକାର ଅଙ୍ଗ ସବୁ ରହିଛି, ଯେଉଁମାନେ କି ବେଦର ଗୋଟେ ଗୋଟେ ଭାଗ ଅଟନ୍ତି, ଅଂଶ ଅଟନ୍ତି। ତ ସେହିପରି ଯଦି ବେଦକୁ କୁହାଗଲା ଅଙ୍ଗୀ, ତେବେ ତାହାର 6 ଗୋଟି ଅଙ୍ଗ ରହିଛି, ଯାହାକୁ ଆମେ ଷଡ୍ ବେଦାଙ୍ଗ ବୋଲି କହିପାରିବା। ତେବେ ସେ 6 ଗୋଟି ଅଙ୍ଗ କ'ଣ କ'ଣ ଦେଖିବା ନା, ପ୍ରଥମେ ଦେଲା ଶିକ୍ଷା, ଦ୍ୱିତୀୟରେ ଆସିଲା କଳ୍ପ, ତୃତୀୟରେ ବ୍ୟାକରଣ, ଚତୁର୍ଥରେ ନିରୁକ୍ତ, ପଞ୍ଚମରେ ଛନ୍ଦ ଓ ଷଷ୍ଠରେ ଜ୍ୟୋତିଷ। ତେବେ ଏଇ 6ଟି ହେଉଛି ବେଦର 6 ଗୋଟି ଅଙ୍ଗ, ଷଡ଼ଙ୍ଗ ବୋଲି ଆମେ କହିପାରିବା। ଷଡ୍ ବେଦାଙ୍ଗ: ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ। ତେବେ ଏଇ 6 ଗୋଟି ଅଙ୍ଗକୁ ମନୁଷ୍ୟର ଅଙ୍ଗ ସହିତ ମଧ୍ୟ ତୁଳନା କରାଯାଇଥାଏ। କ'ଣ କ'ଣ ନା, ଶିକ୍ଷା ରୂପକ ଅଙ୍ଗକୁ ଆମେ ଘ୍ରାଣ ବୋଲି କହିପାରିବା। ଘ୍ରାଣ କହି ନାସିକା ଦ୍ୱାରା ଶୁଙ୍ଘିବା କାର୍ଯ୍ୟ କରିଥାନ୍ତି, ତ ଏଇ ଘ୍ରାଣ ଶକ୍ତି ହେଉଛି ଶିକ୍ଷା। ତାପରେ ଆସିଲା କଳ୍ପ, ଯାହାକୁ କି ଆମର ଦୁଇଟି ହାତ ସହିତ ତୁଳନା କରାଯାଇଛି, ହସ୍ତୌ। ବ୍ୟାକରଣ ହେଉଛି ମୁଖ। ଆମେ ଜାଣିଛେ ପିଲେ, ମୁଖ ହିଁ ହେଉଛି ସବୁଠାରୁ ଶ୍ରେଷ୍ଠ। ମୁଖ ଯଦି ଆମର ନଥିବ ତେବେ ଆମେ କଥା କହିବା ପାଇଁ ମଧ୍ୟ ସକ୍ଷମ ହେଇପାରିବାନି। ଠିକ୍ ସେହିପରି ବ୍ୟାକରଣ ଜ୍ଞାନ ଯଦି ଆମର ନଥିବ, ଆମେ କୌଣସି ଭାଷାକୁ ମଧ୍ୟ ସଠିକ ଭାବରେ ଜାଣିପାରିବା ନାହିଁ। ତେଣୁ ବ୍ୟାକରଣକୁ ମୁଖ ସହିତ ତୁଳନା କରାଯାଇଛି। ନିରୁକ୍ତ ହେଉଛି ଶ୍ରୋତ୍ର। ଶ୍ରୋତ୍ର କହିଲେ କର୍ଣ୍ଣ, ଯାହାଦ୍ୱାରା ଆମେ ଶୁଣିପାରୁଛେ। ତ ନିରୁକ୍ତ ଶାସ୍ତ୍ରକୁ ବା ନିରୁକ୍ତ ଅଙ୍ଗକୁ ଶ୍ରୋତ୍ର ଅଙ୍ଗ ସହିତ ତୁଳନା କରାଯାଇଛି। ସେହିପରି ଛନ୍ଦକୁ ପାଦ ସହିତ ତୁଳନା କରାଯାଇଛି ଏବଂ ଜ୍ୟୋତିଷ ହେଉଛି ଚକ୍ଷୁ। ପାଣିନୀୟ ଶିକ୍ଷା ଅନୁସାରେ ଏଇ ଯୋଉ 6 ଗୋଟି ଅଙ୍ଗକୁ ଗୋଟେ ଶ୍ଲୋକ ଆକାରରେ ମଧ୍ୟ ଉପସ୍ଥାପନା କରାଯାଇଛି। ଦେଖ ପିଲେ, ଛନ୍ଦଃ ପାଦୌ ତୁ ବେଦସ୍ୟ ହସ୍ତୌ କଳ୍ପୋଥ ପଠ୍ୟତେ ଜ୍ୟୋତିଷାମ୍ ଅୟନಂ ଚକ୍ଷୁଃ ନିରୁକ୍ତಂ ଶ୍ରୋତ୍ରମୁଚ୍ୟତେ। ଶିକ୍ଷା ଘ୍ରାଣಂ ତୁ ବେଦସ୍ୟ ମୁଖಂ ବ୍ୟାକରଣಂ ସ୍ମୃତಂ ତସ୍ମାତ୍ ସାଙ୍ଗମ୍ ଅଧୀତ୍ୟୈବ ବ୍ରହ୍ମଲୋକେ ମହୀୟତେ। ତେଣୁ ଏଇ ଶ୍ଲୋକରେ ସମ୍ପୂର୍ଣ୍ଣ ସାର କଥା ଯାହାକି ତୁମ ପାଇଁ ମୁଁ ଉପରେ ଲେଖିଦେଇଛି ତାହା ଆଲୋଚନା କରାଯାଇଛି। ତେବେ ଏଇ 6 ଗୋଟି ବେଦାଙ୍ଗ ମଧ୍ୟରୁ ଆଜି ଆମେ ଶିକ୍ଷା ବେଦାଙ୍ଗକୁ ଆଲୋଚନା କରିବା। ଜାଣିଛେ ଯେ ଶିକ୍ଷା ମାନବ ଜୀବନକୁ ସୁଦୃଢ଼ କରିବାରେ ସହାୟକ ହେଇଥାଏ। ଶିକ୍ଷା ନଥିଲେ ଯେପରି ମାନବ ଜୀବନ ଅଧୁରା, ଠିକ୍ ସେହିପରି ଶିକ୍ଷା ବେଦାଙ୍ଗ ବିନା ବେଦାଙ୍ଗ ହେଉଛି ମଧ୍ୟ ଅଧୁରା। ଶିକ୍ଷା ବେଦାଙ୍ଗ ଯାହାକୁ କି ଆମେ ଘ୍ରାଣ ସହିତ ତୁଳନା କରିଛନ୍ତି, ତାହା ବିଷୟରେ ଆମେ ଅଧ୍ୟୟନ କରିବା। ତ ଶିକ୍ଷାରେ ପ୍ରଥମତଃ କ'ଣ କହିଲା ନା, ଏଥିରେ ଉଚ୍ଚାରଣ ବିଧି ଆଲୋଚିତ ହେଇଥାଏ। ତ ଯୋଉଥିରେ କୁହାଗଲା ଶିଖ ଧାତୁରୁ ଅପ୍ରତ୍ୟୟ ହୋଇକି ସ୍ତ୍ରୀତ୍ୱରେ ଟାପ ପ୍ରତ୍ୟୟ ହେଇକି ହେଲା ଶିକ୍ଷା। ମନେ ରଖିବା, ଶିଖ ଧାତୁରୁ ଅପ୍ରତ୍ୟୟ ହେଇକି ହେଲା ଶିକ୍ଷ, ସେଥିରେ ଆମେ ଟାପ କଲେ ସ୍ତ୍ରୀତ୍ୱ ବିବକ୍ଷରେ ହେଇଗଲା କ'ଣ ନା ଶିକ୍ଷା। ତାପରେ କହୁଛି ଯେ 6ଟା ଅଙ୍ଗ ପୁଣି ରହିଛି କାହାର ନା ଶିକ୍ଷା ବେଦାଙ୍ଗର। ଆମେ ଯେମିତି କହିଲେ ଯେ ବେଦର 6ଟି ଅଙ୍ଗ ରହିଛି, ତାକୁ ଆମେ ଷଡ୍ ବେଦାଙ୍ଗ ବୋଲି କହିଲେ। ଠିକ ସେପରି ଷଡ୍ ବେଦାଙ୍ଗ ଭିତରେ ଆସୁଥିବା ଶିକ୍ଷା ବେଦାଙ୍ଗର ମଧ୍ୟ 6 ଗୋଟି ଅଙ୍ଗ ରହିଛି। ମନେ ରଖିବା ପିଲେ, ରହିଛି କ'ଣ କ'ଣ ନା ବର୍ଣ୍ଣ, ସ୍ୱର, ମାତ୍ରା, ବଳ, ସାମ, ସନ୍ତାନ। ତେବେ ତା ବିଷୟରେ ଟିକେ ଆମେ ଆଲୋଚନା କରିବା। ତ ପ୍ରଥମେ ହେଲା ବର୍ଣ୍ଣ। ତ ବର୍ଣ୍ଣ କହିଲେ ଆମେ ଜାଣିଛେ ନା ଅକାର ଆଦି ଯାହା ସବୁ ବର୍ଣ୍ଣ ରହିଲା, ଅ, ଆ, ଇ, ଉ ଏସବୁ ଯାହା ବର୍ଣ୍ଣ ରହିଲା ତାକୁ ଆମେ ବର୍ଣ୍ଣ ବୋଲି କହିବା। ତେବେ ସେ ଅକାର ଆଦି ବର୍ଣ୍ଣ ଆମର ବିଭିନ୍ନ ପ୍ରକାର ମତଭେଦ ମଧ୍ୟ ଦେଖାଯାଏ ଯେ ବର୍ଣ୍ଣ ସଂଖ୍ୟାକୁ ନେଇକି। ତ ପାଣିନୀୟ ବ୍ୟାକରଣ ଅନୁସାରେ 42ଟା ବର୍ଣ୍ଣ ରହିଛି ଏବଂ ପ୍ରାତିଶାଖ୍ୟକୁ ଯଦି ଆମେ ଦେଖିବା ସେଠି ଆମର 64 ଗୋଟି ବର୍ଣ୍ଣ ରହିଛି।
ତାପରେ ଆସିଲା ସ୍ୱର। ଯେପରି ଆମେ ଜାଣିଛେ ବେଦର ଅନ୍ୟ ନାମ ହେଉଛି କଣ ନା ଶ୍ରୁତି, ଯାହାକୁ ଆମେ ଶୁଣି ଶୁଣିକି ମନେ ରଖୁଥିଲେ। ସେ ସମୟରେ ପିଲେ ମନ୍ତ୍ର ଆକାରରେ ସବୁକିଛି ରଚନା କରାଯାଉଥିଲା। ତେଣୁ ସେଇ ଯୋଉ ମନ୍ତ୍ର ଗୁଡ଼ିକ ଉଚ୍ଚାରଣ କରିବା ଶୈଳୀ ହେଉଛି ଭିନ୍ନ ଭିନ୍ନ ଥିଲା, ତାକୁ ସ୍ୱର ମାଧ୍ୟମରେ ଉଚ୍ଚାରଣ କରାଯାଉଥିଲା। ତ ସେ ସ୍ୱର ହେଉଛି ପିଲା ଆମର ତିନି ପ୍ରକାରର, କଣ କଣ ନା ଉଦାତ୍ତ, ଅନୁଦାତ ଆଉ ସ୍ୱରିତ। ତେବେ ତୁମର ପ୍ରଶ୍ନ ଆସୁଥିବ ଯେ ଉଦାତ୍ତ କଣ, ଅନୁଦାତ କଣ, ସ୍ୱରିତ କଣ? ୟା ଉପରେ ମଧ୍ୟ ପୂର୍ବରୁ ମୁଁ ପରିଭାଷା ପଢିବା ସମୟରେ ଏସବୁକୁ ଆଲୋଚନା କରିଥିଲି। ତଥାପି ମୁଁ ଖାଲି କହିଦଉଛି ଯେ ଉଦାତ୍ତ କହିଲେ ଉଚ୍ଚୈଃ ଉଦାତ୍ତ, ଅନୁଦାତ କହିଲେ ନିଚୈଃ ଅନୁଦାତ, ସ୍ୱରିତ ହେଉଛି ସମାହାର ସ୍ୱରିତ। ତେବେ ପିଲେ ଯୋଉ ମନ୍ତ୍ର ଉଚ୍ଚାରଣ କରିବାର ଶୈଳୀ ଭିନ୍ନ ଭିନ୍ନ ଥାଏ, କୋଉ ବର୍ଣ୍ଣକୁ ଆମେ କେଉଁଭଳି ଉଚ୍ଚାରଣ କରିବା ତାହା ହିଁ ସ୍ୱର ଭେଦ ହିଁ ନିୟନ୍ତ୍ରିତ କରିଥାଏ। ତାପରେ ଆସିଲା ମାତ୍ରା। ମାତ୍ରା କହିଲେ ଆମେ ମାତ୍ରା ମାଧ୍ୟମରେ ହିଁ କୌଣସି ଗୋଟେ ଶବ୍ଦ ଲେଖିପାରିବା। ଯେମିତିକି ଆମର ବର୍ଣ୍ଣ ରହିଲା, ତ ସେ ବର୍ଣ୍ଣରେ ଆମେ ଯେତେବେଳେ ମାତ୍ରା ସଂଯୋଗ କରୁଛେ, ଗୋଟେ ନୂତନ ଶବ୍ଦଟି ଆମେ ତା ଦ୍ୱାରା ନିର୍ମାଣ କରିପାରିବା। ନା ହ୍ରସ୍ୱ, ଦୀର୍ଘ ଆଉ ପ୍ଲୁତ, ତିନି ପ୍ରକାର ମାତ୍ରା ଆମର ରହିଛି। ତେବେ ସେମାନଙ୍କର ନିୟମ ଦେଖ ନା ହ୍ରସ୍ୱ କାହାକୁ ଆମେ କହିବା ନା ଏକ ମାତ୍ରାକାଳିକ ହେଉଛି ହ୍ରସ୍ୱ। ଯେମିତିକି ଆମେ କହିବା ଅ, ହ୍ରସ୍ୱଇ, ହ୍ରସ୍ୱ ଉ, ଏମାନେ ସବୁ କଣ ଗୋଟିଏ ଥର ଉଚ୍ଚାରଣ ହେବା ପାଇଁ କିଛି ମୁହୂର୍ତ୍ତ ହିଁ ସମୟ ନେଉଥାନ୍ତି। ତେଣୁ ତାଙ୍କୁ ଏକ ମାତ୍ରାକାଳିକ ସମୟ ନେଉଥିବାରୁ ତାଙ୍କୁ ହ୍ରସ୍ୱ ବୋଲି କୁହାଯାଏ। ତାପରେ କହୁଛି ଦ୍ୱିମାତ୍ରାକାଳିକ ଦୀର୍ଘ। ଯୋଉମାନେ ସବୁ ଦୀର୍ଘ ବର୍ଣ୍ଣ ତାଙ୍କୁ ଉଚ୍ଚାରଣ କରିବା ପାଇଁ ଟିକେ ଅଧିକ ସମୟର ଆବଶ୍ୟକ ହେଇଥାଏ। ଯେମିତିକି ଆ, ଦୀର୍ଘ ଇ, ଦୀର୍ଘ ଉ। ତ ଏଇମାନଙ୍କୁ ଉଚ୍ଚାରଣ କରିବା ପାଇଁ କଣ ଟିକେ ଅଧିକ ସମୟ ଆବଶ୍ୟକ ହୁଏ ହ୍ରସ୍ୱ ଅପେକ୍ଷା। ଯେମିତି ମୁଁ ଖାଲି କହିଲି ଅ, ଆକୁ ଉଚ୍ଚାରଣ ପାଇଁ ସ୍ୱଳ୍ପ ସମୟ ଲାଗିଲା, କିନ୍ତୁ ଆ ଏଇଭଳି କହିବା ମାନେ ଟିକେ ଅଧିକ ତା ଉପରେ ପ୍ରଭାବ ପଡ଼ିଥାଏ ବା ତାକୁ ଗୁରୁତ୍ୱାରୋପ କରି କହିବାକୁ ପଡ଼େ, ତେଣୁ ତାକୁ ଦୀର୍ଘ ବୋଲି କହିବା, ଦ୍ୱିମାତ୍ରାକାଳିକ ଦୀର୍ଘ। ଏବଂ ପ୍ଲୁତ କହିଲେ ତ୍ରିମାତ୍ରାକାଳିକ ପ୍ଲୁତ। ସାଧାରଣତଃ ପିଲେ ପ୍ଲୁତ ପାଇଁ ଆମେ ଏଇଭଳି ଗୋଟେ ଚିହ୍ନର ପ୍ରୟୋଗ କରିଥାନ୍ତି। ତ ପ୍ଲୁତ କେତେବେଳେ ବ୍ୟବହାର ହୁଏ ନା ଦୂରରେ ଯଦି କୌଣସି ବ୍ୟକ୍ତି ଅଛନ୍ତି ତାଙ୍କୁ ସମ୍ବୋଧନ କରିବା ପାଇଁ ଆମେ ଯେତେବେଳେ ଉଚ୍ଚାରଣଟାକୁ ଅଧିକ ମାତ୍ରାରେ ଲମ୍ବେଇ ଦେଇଥାନ୍ତି, ସେଇ ସମୟରେ ହିଁ ଆମେ ପ୍ଲୁତର ପ୍ରୟୋଗ କରିଥାନ୍ତି। ଯେମିତିକି ହେ କୃଷ୍ଣ ଅତ୍ର ଆଗଚ୍ଛ। ତ ଏଭଳି କହିବା ଦ୍ୱାରା ସାଧାରଣ ଯେଉଁ କୃଷ୍ଣକୁ ଆମେ ଅଧିକ, ସେ ଯେହେତୁ ଦୂରରେ ଅଛି ତାକୁ ଜୋରରେ ଡାକିବା ପାଇଁ ଆମକୁ ଯୋଉ ଗୁରୁତ୍ୱ ଆରୋପ କରିବାକୁ ପଡ଼ିଲା, ସେଇଟାକୁ ହିଁ ଆମେ କହିଲେ ପ୍ଲୁତ ମାତ୍ରା। ତ ପ୍ଲୁତ ମାତ୍ରାକୁ ଉଚ୍ଚାରଣ ପାଇଁ ତ୍ରିମାତ୍ରାକାଳିକ ସମୟ ଲାଗିଥାଏ। ତ ଏଇଭଳି ଭାବରେ ମାତ୍ରା ହେଉଛି ଆମର ତିନି ପ୍ରକାର। ତାପରେ କହୁଛି ବଳ। ବଳର ଅର୍ଥ କଣ ନା ଉଚ୍ଚାରଣ ପ୍ରୟତ୍ନଶ୍ଚ ବଲ। ପିଲେ ତାର ଲକ୍ଷଣକୁ ମନେ ରଖିବା। ଉଚ୍ଚାରଣ କଣ ନା 8 ଗୋଟି ଆମର ଉଚ୍ଚାରଣ ସ୍ଥାନ ରହିଛି। ୟା ଉପରେ ମଧ୍ୟ ପିଲେ ଭିଡିଓ ସେପାରେଟ ମୋ ଚ୍ୟାନେଲରେ ଅଛି, ତୁମେମାନେ ଦେଖିପାରିବ। ନା କଣ୍ଠ୍ୟ ବର୍ଣ୍ଣ, ତାଲୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ, ନାସିକା, ଉପଧ୍ୱନୀୟ, ଜିହ୍ୱାମୂଳୀୟ। ଏଇଭଳି ଆମର 8ଟି ସ୍ଥାନ ରହିଛି ଯେଉଁ ସ୍ଥାନରେ କି ଉଚ୍ଚାରଣ ହୋଇଥାଏ। ଯେମିତି କଣ୍ଠ୍ୟବର୍ଣ୍ଣ ହେଲା ଅକୁହ ବିସର୍ଜନୀୟାନାଂ କଣ୍ଠ, ଇଚୁୟସାନାଂ ତାଲୁ, ରୁଟୁରସାନାଂ ମୂର୍ଦ୍ଧା, ଏଇଭଳି ସବୁ ଆମର ରହିଥାନ୍ତି। ତ କୋଉ ବର୍ଣ୍ଣଟା କେଉଁ ସ୍ଥାନରୁ ଉଚ୍ଚାରଣ ହେବ ତାର ନିର୍ଦ୍ଦିଷ୍ଟ ରହିଥାଏ। ଯେମିତି ପ, ଫ, ବ, ଭ, ମ, ମାନେ ପ ବର୍ଗର ଉଚ୍ଚାରଣ ସ୍ଥାନ ହେଉଛି କଣ ଓଷ୍ଠ। ତାମାନେ ସେ ଓଷ୍ଠକୁ ଆଧାର କରିକି ହିଁ ସେଇ ବର୍ଣ୍ଣଟା ଉଚ୍ଚାରଣ ହେବେ, ତେଣୁ ତାଙ୍କୁ ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ତ ସେଇଭଳି ଉଚ୍ଚାରଣ ସ୍ଥାନ ହେଉଛି ଆମର 8 ଗୋଟି। ସେଇ ଉଚ୍ଚାରଣ ସ୍ଥାନକୁ ଆମେ ବଳ ବୋଲି କହିଥାନ୍ତି, ମାନେ ଅଧିକ ବଳ ପ୍ରୟୋଗ ତା ଉପରେ ହୁଏ। ତାପରେ ଆସିଲା ପ୍ରୟତ୍ନ। ପ୍ରୟତ୍ନ ପିଲେ ହେଉଛି ଆମର ଦୁଇ ପ୍ରକାରର, ଗୋଟେ ହେଲା ଆଭ୍ୟନ୍ତର ପ୍ରୟତ୍ନ ଆଉ ଗୋଟେ ହେଉଛି ବାହ୍ୟ ପ୍ରୟତ୍ନ। ଆଭ୍ୟନ୍ତର ପ୍ରୟତ୍ନର ସଂଖ୍ୟା ହେଲା 5, ବାହ୍ୟ ପ୍ରୟତ୍ନର ସଂଖ୍ୟା ହେଉଛି 11। ହେଲା ସ୍ପୃଷ୍ଟ, ଈଷତ୍ସ୍ପୃଷ୍ଟ, ଈଷତ୍ ବିବୃତ, ବିବୃତ ଆଉ ସମ୍ବୃତ, ଏଇ 5 ଗୋଟିକୁ ଆମେ ଆଭ୍ୟନ୍ତର ପ୍ରୟତ୍ନ କହିଥାନ୍ତି। ଏବଂ ବାହ୍ୟ ପ୍ରୟତ୍ନ ହେଲା ବିବାର, ସମ୍ବାର, ଶ୍ୱାସନାଦ, ଘୋଷ, ଅଘୋଷ, ଅଳ୍ପ ପ୍ରାଣ, ମହାପ୍ରାଣ, ଉଦାର, ଅନୁଦାତ, ସ୍ୱରିତ। ତାପରେ ଆସିଲା ସାମ। ସାମର ଅର୍ଥ ହେଉଛି ପିଲେ ସ୍ପଷ୍ଟ ଉଚ୍ଚାରଣ। ଯେହେତୁ ଆମକୁ କହିଲା ଯେ ଶିକ୍ଷା ବେଦାଙ୍ଗର ମୁଖ୍ୟ ଉଦ୍ଦେଶ୍ୟ କଣ ନା ଯୋଉ ଉଚ୍ଚାରଣ ବିଧିକୁ ବିଶେଷ ଗୁରୁତ୍ୱପୂର୍ଣ୍ଣ କରାଯାଇଥାଏ। ତ ସାମର ଅର୍ଥ ହେଉଛି ପିଲେ ତାହେଲେ କଣ ସ୍ପଷ୍ଟ ଉଚ୍ଚାରଣ। ଯାହା ବି ଆମେ ଏଥିରେ ଉଚ୍ଚାରଣ କରିବା, ଯେଉଁ ବର୍ଣ୍ଣରେ ବି ଉଚ୍ଚାରଣ କରିବା, ତାହା ସ୍ପଷ୍ଟ ହେବା ଆବଶ୍ୟକ। ତାପରେ କହିଲା ଅନ୍ତିମରେ ସନ୍ତାନ।
ସନ୍ତାନର ଅର୍ଥ ହେଉଛି ସନ୍ଧି ବିଗ୍ରହାଦି ଜ୍ଞାନକୁ ଆମେ ସନ୍ତାନ ବୋଲି କହିଥାନ୍ତି। ଅର୍ଥାତ୍ ସନ୍ଧି କହିଲେ ଆମର ଯୋଉ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, ପ୍ରକୃତି ଭାବ ଯୋଉ ସନ୍ଧି ରହିଲା, ସେଇ ସନ୍ଧି ମାନଙ୍କର ଜ୍ଞାନ ତଥା ବିଗ୍ରହ ଜନିତ ଜ୍ଞାନକୁ କଣ କୁହାଗଲା ନା ସନ୍ତାନ ବୋଲି କୁହାଗଲା। ତ ଇଏ ହେଲା ପିଲା ଆମର 6ଟା ଅଙ୍ଗ କାହାର ନା ଶିକ୍ଷା ବେଦାଙ୍ଗର 6ଟି ଅଙ୍ଗ। ବର୍ତ୍ତମାନ ପିଲା ଆମେ ପ୍ରସିଦ୍ଧ ଶିକ୍ଷା ଗ୍ରନ୍ଥ ଗୁଡ଼ିକ ଆଲୋଚନା କରିବା ଯେ କେଉଁ ବେଦରେ କେଉଁ କେଉଁ ଶିକ୍ଷା ଗ୍ରନ୍ଥ ଗୁଡ଼ିକ ରଚନା କରାଯାଇଛି। ତାହେଲେ ଦେଖ, ତୁମ ପାଇଁ ଏଠି ମୁଁ ଡାଇଗ୍ରାମରେ ମଧ୍ୟ ଲେଖିଦେଇଛି ଯେ ପ୍ରଥମେ ଆସିଲା ଋକ୍ ବେଦ। ତ ଋକ୍ ବେଦରେ ଶିକ୍ଷା ଗ୍ରନ୍ଥ କଣ ରହିଛି ନା ପାଣିନୀୟ ଶିକ୍ଷା ଗ୍ରନ୍ଥ। ପିଲା ଏଇଟା ଇମ୍ପୋର୍ଟାଣ୍ଟ, ଆମେ ମନେ ରଖିବା ଯେ କେଉଁ ବେଦର ଶିକ୍ଷା ଗ୍ରନ୍ଥ କଣ ଏବଂ ତାର ପ୍ରାତିଶାଖ୍ୟ, ମାନେ ଯାହାକୁ ଆମେ ବେଦ ବୋଲି କହୁଛେ, ପ୍ରାତିଶାଖ୍ୟ ଗ୍ରନ୍ଥ ସେଥିରେ କଣ ରହିଛି। ତ ଋକ୍ ବେଦର ମନେ ରଖିବା ଶିକ୍ଷା ଗ୍ରନ୍ଥ ହଉଛି ପାଣିନୀୟ ଶିକ୍ଷା, କିନ୍ତୁ ପ୍ରାତିଶାଖ୍ୟ ହଉଛି ଋକ୍ ପ୍ରାତିଶାଖ୍ୟ। ଠିକ ସେହିପରି ଶୁକ୍ଳ ଯଜୁର୍ବେଦର ଶିକ୍ଷା ଗ୍ରନ୍ଥକୁ ଯଦି ଆମେ ଦେଖୁଛେ ତ ଜାଣିଛ ଶୁକ୍ଳ ଯଜୁର୍ବେଦରେ ୟାଜ୍ଞବଲ୍କ୍ୟଙ୍କ କଥା ହିଁ ଆଲୋଚନା ହୁଏ। ତେଣୁ ଶୁକ୍ଳ ଯଜୁର୍ବେଦର ଶିକ୍ଷା ଗ୍ରନ୍ଥ ଏଇ ସମସ୍ତେ ରହିବେ। ପ୍ରଥମେ ଯାଜ୍ଞବଲ୍କ୍ୟ, ବ୍ୟାସ, ବଶିଷ୍ଠ, ଭାରଦ୍ୱାଜ, ମାଣ୍ଡବୀ, କେଶକୀ, ବାଜସନେଇ, ମାଧ୍ୟନ୍ଦିନୀ ଶିକ୍ଷା ଏବଂ ତାର ପ୍ରାତିଶାଖ୍ୟ ହେଉଛି ୟଜୁର୍ ପ୍ରାତିଶାଖ୍ୟ। ତାପରେ ଆସିଲା କୃଷ୍ଣ ଯଜୁର୍ବେଦ, ସେଥିରେ ଆସିଯିବ ଆମର ବ୍ୟାସ ଶିକ୍ଷା। ପିଲା ଏଇଟା ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବା। ତାର ପ୍ରାତିଶାଖ୍ୟ ହେଉଛି ତୈତରୀୟ ପ୍ରାତିଶାଖ୍ୟ। ସାମବେଦରେ ହେଉଛି ନାରଦୀୟ ଶିକ୍ଷା ଏବଂ ପ୍ରାତିଶାଖ୍ୟ ହେଉଛି ଋକ୍ ତନ୍ତ୍ରମ ଆଉ ପୁଷ୍ୟ ସୂତ୍ର। ସେଭଳି ଅଥର୍ବ ବେଦର ଶିକ୍ଷା ହେଉଛି ମାଣ୍ଡୁକି ଶିକ୍ଷା ଏବଂ ସେଥିରେ ପ୍ରାତିଶାଖ୍ୟ ହେଉଛି ସୌନକ ପ୍ରାତିଶାଖ୍ୟ। ପିଲା ମନେ ରହିଲା ଯେ କେଉଁ ବେଦ ଏବଂ ସେ ବେଦର ପ୍ରମୁଖ ଶିକ୍ଷା ଗ୍ରନ୍ଥ କଣ ରହିଛି। ତେବେ ଇଏ ଥିଲା ଆଜିର ବିଷୟ, ଯୋଉଥିରେ କି ଆମେ ସାମାନ୍ୟ ଭାବରେ ବେଦାଙ୍ଗ କଣ ତା ବିଷୟରେ ଆଲୋଚନା କଲେ ଏବଂ 6 ଗୋଟି ବେଦାଙ୍ଗ ରହିଛି ବୋଲି ଜାଣିଲେ। ତା ଭିତରୁ ପ୍ରଥମ ବେଦାଙ୍ଗ ଶିକ୍ଷା, ତାର ବିଶେଷ ଆଲୋଚନା କଲେ, ତତ୍ ସହିତ ପ୍ରମୁଖ ଶିକ୍ଷା ଗ୍ରନ୍ଥ ଗୁଡ଼ିକ ମଧ୍ୟ ଆମେ ଆଜି ଦେଖିଲେ। ଆଶା କରୁଛି ତୁମମାନଙ୍କ ପାଇଁ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେଇପାରିଥିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଗାମୀ ଭାଗରେ ଆମେ ଅନ୍ୟ ବେଦାଙ୍ଗ ଗୁଡ଼ିକ ଉପରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।